ଦାରିଙ୍ଗବାଡ଼ି ପାର୍ଟଟା ହେଉଛି ମେନ୍। ଦାରିଙ୍ଗବାଡ଼ିରେ ଦୁଇଟା ଭୟ, ଗୋଟେ ହେଉଛି weather, second is Mao groups, ମାନେ ଯେଉଁ ତେଣୁ ତା ଭିତରେ ଏମାନେ କେମିତି ଷ୍ଟ୍ରଗଲ୍ କରୁଛନ୍ତି, that is the story. Bhubaneswar shooting ବୋଧେ ବହୁତ କମ୍, ଏକ୍ସେପ୍ଟ ମେଡ଼ିକାଲ ପାର୍ଟଟା। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ସବୁବେଳେ ଭଲ ଲାଗେ। ମନରେ ଗୋଟେ ଉତ୍ସାହ ଆନନ୍ଦ ଥାଏ ଏବଂ ଗୋଟେ ଆଶା ଯେ ଦର୍ଶକ ଆସିବେ, ଦେଖିବେ ଫିଲ୍ମ। ଏବେ ଇଣ୍ଟରଭେଲ୍ ହେଇଛି। ମର୍ଡ଼ର ମିଷ୍ଟ୍ରିର ମାତ୍ର ଦୁଇ ଜଣ ଯାଇଛନ୍ତି। ତ କାହାଣୀ ଆଗକୁ ଦେଖନ୍ତୁ, ଲୋକଙ୍କର ତ ଉତ୍ସାହ ଅଛି। ମର୍ଡ଼ର ମିଷ୍ଟ୍ରି ବହୁତ କମ୍ ଆସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତେଣୁ ଇଏ ଗୋଟେ ନୂଆ ପ୍ୟାଟର୍ନର କାହାଣୀ। ଆର୍ଟିଷ୍ଟ ଷ୍ଟଡେଡ଼ ନଥିଲେ ବି କାହାଣୀ ଏଥିରେ ହିରୋ ଅଛି, ତେଣୁ ଆଗକୁ ଭଲ ହେବ ବୋଲି ଆଶା।
ଜାଗାରେ କମେଡି ଆର୍ଟିଷ୍ଟ ହିସାବରେ ଦେଖିଛୁ ଆପଣ?
ନାଇଁ, ସେ କମିକ୍ ମାନେ ମୁଁ ଗୋଟେ ଲୋକ ଯିଏକି ମାନେ ପିଓର ଭେଜିଟେରିଆନ୍ ଏ ନନଭେଜ୍ ଗ୍ରୁପ୍ ଭିତରେ। ତେଣୁ ଯେ ଭଲ କର୍ମର ସବୁବେଳେ ଭଲ ଲୋକ ଗୁଡ଼ା ବେଶୀ ଦିନ ରହନ୍ତିନି। ତେଣୁ ସେ ଯେଉଁ ଭୌତିକ ଚରିତ୍ରଟି ମୋତେ ହିଁ ଆଗ ଆଗ୍ରହଣ କରି ନେଇଛି। କମିକ୍ ଅଛି, କିନ୍ତୁ ରିଏଲିଷ୍ଟିକ୍ କମେଡ଼ି, ମୁଁ ଯେମିତି କରେ ରିଏଲିଷ୍ଟିକ୍ କମେଡ଼ି, ବଫୁନେରୀ ନୁହଁ। ଭଲ ଲାଗିବ। ଜୟଗୁରୁ।
ରହିଛି ମୁଭିରେ ସୋସାଇଟି?
ମୁଭିର ମେଣ୍ଟେନାନ୍ସ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱର ଆଉ କଟକ କରିଡୋର ଏମାନେ ଯାଇଛନ୍ତି। ଜି ଉଦୟଗିରି ଏବଂ ଦାରିଙ୍ଗବାଡ଼ିରେ ସୁଟ୍ କରିଛନ୍ତି। ଟ୍ରାନଜିଟ୍ଟା ହେଉଛି ଗୋଟେ ଅଧା ପାର୍ଟ ଆଣ୍ଡ ଦାରିଙ୍ଗବାଡ଼ି ପାର୍ଟଟା ହେଉଛି ମେନ୍। ଦାରିଙ୍ଗବାଡ଼ିରେ ଦୁଇଟା ଭୟ, ଗୋଟେ ହେଉଛି weather, second is Mao groups, ମାନେ ଯେଉଁ ତେଣୁ ତା ଭିତରେ ଏମାନେ କେମିତି ଷ୍ଟ୍ରଗଲ୍ କରୁଛନ୍ତି, that is the story. Bhubaneswar shooting ବୋଧେ ବହୁତ କମ୍, ଏକ୍ସେପ୍ଟ ମେଡ଼ିକାଲ ପାର୍ଟଟା। ତେଣୁ ଲୋକଙ୍କୁ ଗୋଟେ ର ଲୋକେସନ୍ ଲାଗୁଛି ଦାରିଙ୍ଗବାଡ଼ି। ଯେଉଁମାନେ ଯାଇନଥିବେ, ଦାରିଙ୍ଗବାଡ଼ି ଦେଖିବେ।
କ'ଣ ବାର୍ତ୍ତା ରହିଛି ଏ ମୁଭିରେ ସୋସାଇଟି ପାଇଁ?
ନାଇଁ, ବାର୍ତ୍ତା ହେଉଛି ଯେ ଆପଣ କୌଣସି ଅନନୋନ୍ ଜାଗାକୁ ଗଲେ ପ୍ରାୟର ଇଣ୍ଟିମେସନ୍ ଗୋଟେ ନିଅନ୍ତୁ ଯେ ସେ ଜାଗାଟା କେତେ ସେଫ୍, କେତେ ଅନସେଫ୍। ସେଇଟା ଗୋଟେ ମେସେଜ ଯାଉଛି। ଦ୍ୱିତୀୟ ହେଉଛି ଯେ ସବୁବେଳେ ଯେତେବେଳେ ଏକାଠି ଯାଉଛନ୍ତି, ଗୋଟେ ବଣ୍ଡେଜଟେ କ୍ରିଏଟ୍ କରନ୍ତୁ। ମାନେ ଏକକୁ ଆରେପ ଯଦି ଆରୋପ କରେ, ତେବେ ବଣ୍ଡେଜଟା ହେବନି। ସମସ୍ତେ ଏକାଠି ରହିଲେ ସେ ବଣ୍ଡେଜଟା ରହିବ। ଏଇ ଦୁଇଟା ମେସେଜ ଅଛି। ତାପରେ ଭଲ ପାଇବାର ଗୋଟେ ଭଲ କ୍ଲିପ୍ଟେ ଅଛି ହିରୋ ହିରୋଇନଙ୍କ ଭିତରେ ଏବଂ ପାଷ୍ଟ ଲାଇଫ୍ର ହିରୋଇନ୍ ବିଷୟରେ। ତେଣୁ ଅଲ୍ the ଭଲ ତଡ଼କା ମସଲା ଟିକେ ଅଛି।
ଯେମିତିକି ବର୍ତ୍ତମାନ ଓଲିଉଡର ମୁଡ୍ ଚେଞ୍ଜ ହେଲାଣି, ମାନେ ଲୋକମାନେ ଆଗ୍ରହ ପ୍ରକାଶ
ନା, ନିଜ କାହାଣୀ ଲେଖିବାକୁ ଆରମ୍ଭ କଲେଣି। କଲମଟି ଯେଉଁ ସାଇତିକି ରଖିଥିଲେ, ବର୍ତ୍ତମାନ ବାହାର କରିକି କାଳିଟିଏ ପକେଇ ଲେଖିଲେଣି, ଯଦ୍ୱାରା କି ଭଲ ଫିଲ୍ମଟେ ହେଉଛି। ଖାଲି ଏ ଫିଲ୍ମ ନୁହଁ, ଆ ପୂର୍ବରୁ ଯେଉଁ ଦୁଇ ତିନୋଟି ଆସିଥିଲା, ଲୋକ ଆଦୃତ କରିଥିଲେ, ସେ ଫିଲ୍ମ ବି ଅତି ସୁନ୍ଦର ହେଇଥିଲା। ତମ ପାୱାର କଥା କୁହନ୍ତୁ, କର୍ମ କଥା କୁହନ୍ତୁ, ଦୁଇଟାକ ମୋର ଫେଭରାଇଟ୍ ଲୋକ। ଦୁଇଟାକ ଫିଲ୍ମ ଅତି ସୁନ୍ଦର ହେଇଥିଲା। ଇଭେନ୍ ସଭ୍ୟ ଫିଲ୍ମଟା ବି ଭାରି ଭଲ ଲାଗିଥିଲା। ନୂଆ ନୂଆ ଫିଲ୍ମ ହଉ। ରଙ୍ଗସୁର ବି ଭଲ ହେଇଛି, ମୁଁ ଶୁଣିଛି। ରଙ୍ଗସୁର ଦେଖିନି, ରଙ୍ଗସୁର ବି ଯିବି ଦେଖିବାକୁ। ବାଘ ନାଚ ଉପରେ ଯେଉଁଟା ହେଇଛି, ପ୍ରତାପର ବ୍ରିଲିଏଣ୍ଟ ୱାର୍କ ନିଶ୍ଚୟ କରିଥିବ କ୍ୟାମେରାରେ। ଦେଖିବା, ବ୍ୟୁଟି ଆସୁ।
ଓଲିଉଡ ମୁଭିରେ କ'ଣ ମାନେ ମିକ୍ସ ଅଛି ଯୋଉଟା ହେଲେ ଲୋକମାନେ ଅଧିକ ପସନ୍ଦ କରିବେ, ଯୋଉଟା କି ଆଗରୁ ଯୋଉ କ୍ରେଜଟା ଥିଲା?
ନିଜସ୍ୱ, ନିଜ ମାଟିର କାହାଣୀ, ନିଜ ଗୁନ୍ଥାର କାହାଣୀ, ନିଜର କଥା, ନିଜର ଭାଷା ରହିଲେ ଲୋକ ଦେଖିବେ। ଆମେ ଯଦି ଓଡ଼ିଆ ଫିଲ୍ମ କରି ହିନ୍ଦୀ କହିବା, ଆଉ ଲୋକ ସେଇଟା ନ ଦେଖି ଆମକୁ, ଯଦି ଗୋଟେ ତେଲୁଗୁ ରିଜନାଲ ଷ୍ଟାର ଗୋଟେ ଓଡ଼ିଶାରେ ବା ଭୁବନେଶ୍ୱରରେ ହିଟ୍ ହେଇପାରୁଛି, ଆମ ଲୋକଟା ଆମ ଜାଗାରେ କେମିତି ହିଟ୍ ହେଇପାରିବନି? ଏ ଲଜିକଟା ମୁଁ ବି ବୁଝିପାରୁନି। ତେଣୁ ଆମକୁ ଚେଷ୍ଟା କରିବାକୁ ପଡ଼ିବ, ଅଡ଼ିଏନ୍ସକୁ ଗୋଟେ ଡ୍ରାଇଭ୍ କରି ଆଣିବାକୁ ପଡ଼ିବ ଯେ ଦେଖ, ଆସ, ଇଏ ଆମର କଥା, ଲୋକ ନିଶ୍ଚୟ ଦେଖିବେ।